Hello students, welcome to Sai English Tutorial. Today we are going to discuss about pronoun. Pronoun is used instead of noun. We all know that. ଆମେ ସମସ୍ତେ ଜାଣିଛନ୍ତି pronoun noun ର ଅନୁପସ୍ଥିତିରେ ବ୍ୟବହାର କରାଯାଏ। ବଟ୍ ଆଜି ଜାଣିବା pronoun କେତେ ପ୍ରକାର, types of pronoun and process to use a pronoun properly, how we can use pronoun processly. ତ କେମିତି ଆମେ ଗୋଟେ ପ୍ରୋନାଉନ୍କୁ ଠିକ୍ ଭାବରେ ବ୍ୟବହାର କରିପାରିବା ଆଉ ପ୍ରୋନାଉନ୍ କେତେ ପ୍ରକାର। ଯେମିତି ଆମେ ନାଉନ୍ ପଢ଼ିଥିଲେ ପାଞ୍ଚ ପ୍ରକାର, ତ ପ୍ରୋନାଉନ୍ କେତେ ପ୍ରକାର ସେଇଟା ଆଜି ପଢ଼ିବା। ତ without wasting time, let get started. Odia ହେଉଛି ସର୍ବନାମ। ପ୍ରୋନାଉନ୍ର ଡେଫିନେସନ୍ କ'ଣ ଦେଲା ନା ଦେଲା, a word which stands instead of a noun. ଯେତେବେଳେ ଗୋଟେ ୱାର୍ଡ଼ ନାଉନ୍ର ପରବର୍ତ୍ତୀ ମାନେ ବଦଳରେ, ନାଉନ୍ର ଅନୁପସ୍ଥିତିରେ ତା ସ୍ଥାନ ନିଏ, ବଦଳରେ ନାଉନ୍ର ଅନୁପସ୍ଥିତିରେ ତା ସ୍ଥାନ ନିଏ, ତାକୁ ଆମେ ପ୍ରୋନାଉନ୍ କହିଥାନ୍ତି। It is used in place of noun. ଏହା ନାଉନ୍ର ସ୍ଥାନରେ ପ୍ଲେସ୍ ହୁଏ, ଯାହା ନାଉନ୍ର ସ୍ଥାନରେ ହିଁ ବସେ। ବିଶେଷ ସ୍ଥାନରେ ବା ବଦଳରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ବୋଲି କୁହାଯାଏ। ତ ଏଇଟା ବୁଝି ହେଇଗଲା, କାରଣ ମୁଁ ଅଲରେଡ଼ି କ'ଣ ନାଉନ୍ ପଢ଼େଇ ସାରିଛି। ବିଶେଷ୍ୟର ସ୍ଥାନ ଯିଏ ନିଏ ସେ ହେଉଛି ସର୍ବନାମ। ବୁଝିହେଲା? କେମିତି ଗୋଟେ ବିଶେଷ୍ୟର ସ୍ଥାନ ନେବାଟା କେମିତି, ତ ଜାଣିବା ପାଇଁ କେତେଟା ଉଦାହରଣ। ଯେମିତି ମୁଁ ଏଠି ଲେଖିଲି, "Shakespeare is a poet, Shakespeare is a dramatist, Shakespeare is a sonneteer, Shakespeare writes well." ତ ଏ କ'ଣ ଜଣଙ୍କ ବିଷୟରେ ସବୁ ଯାକ କଥା, ସେକ୍ସପିୟରଙ୍କ ବିଷୟରେ। ତ ସେକ୍ସପିୟର କ'ଣ? ସେକ୍ସପିୟର ଜଣେ ପୋଏଟ୍, ସେକ୍ସପିୟର ଜଣେ ଡ୍ରାମାଟିଷ୍ଟ, ସେକ୍ସପିୟର ଜଣେ ସନେଟିୟର। ସନେଟିୟର କହିଲେ ସନେଟ୍ ମଧ୍ୟ ଏକ ପ୍ରକାରର ପୋଏମ୍। ତ ସେକ୍ସପିୟର ରାଇଟ୍ ୱେଲ୍, ଇଏ ସବୁ କଥା କ'ଣ ହେଲା ନା ସେକ୍ସପିୟରଙ୍କ ବିଷୟରେ ହିଁ କୁହାଗଲା। କିନ୍ତୁ ଏ ସବୁ ଶୁଣିଲା ବେଳେ କ'ଣ ଆମକୁ ଟିକେ ଇରିଟେସନ୍ ଆସିଯାଏ, ଯେତେବେଳେ ଗୋଟେ ୱାର୍ଡ଼ ବାରମ୍ବାର ବାରମ୍ବାର ରିପିଟ୍ ହୁଏ ସେତେବେଳେ। ଯେଟା ଏଠାରେ ସେକ୍ସପିୟର ବାରମ୍ବାର ବ୍ୟବହାର କରାଯାଇଛି, ଯାହାକି ଶୁଣିବାକୁ ବିରକ୍ତିକର ଲାଗିପାରେ। But if we mention it like, ଆମେ ଯଦି ୟାକୁ ଏମିତି ଲାଇକ୍ this, ଏମିତି ଯଦି ଆମେ ମେନସନ୍ କରିବା କେମିତି ନା "Shakespeare is a poet comma he is a dramatist comma he is a sonneteer and he also writes well." ତ ଏଇ ସମାନ ଜିନିଷ ଏଠି ଯାହା ଲେଖା ଥିଲା, ସେଇ ସମାନ ଜିନିଷ ମଧ୍ୟ ଏଠି ମେନସନ୍ କରାଗଲା। କିନ୍ତୁ ଶୁଣିବା ପାଇଁ ଏଟା ମଧୁର ଲାଗୁଥିଲା ନା ଏଟା? ତ ଏଇ ପ୍ରୋସେସଟା ଯେତେବେଳେ ଆମେ ବାକ୍ୟରେ ପ୍ରୋନାଉନ୍ ୟୁଜ୍ କରିକି ବାକ୍ୟ ଲେଖନ୍ତି, ସେତେବେଳେ ସେଇଟା କ'ଣ ନା ଶୁଣିବା ପାଇଁ ବହୁତ ସୁଦିଂ ଲାଗେ। ଓକେ, ଏଠି କ'ଣ କରାଗଲା ନା ସେକ୍ସପିୟର ବଦଳରେ ବାରମ୍ବାର ସେକ୍ସପିୟର ନ ଲେଖିକି ଏଠି କ'ଣ ହେଲା, ସେକ୍ସପିୟର ବଦଳରେ ହି, ହି, ହି ମେନସନ୍ କରାଗଲା। ହି କାହାକୁ କାହା ପାଇଁ ଲାଗିଲା? ସେକ୍ସପିୟରଙ୍କ ପାଇଁ। ଏଠି ଯଦି ସେକ୍ସପିୟର ନ ଯାଇକି ଏଲିଜାବେଥ ଥାନ୍ତେ, ତାହେଲେ ଏ ଜାଗାରେ କ'ଣ ହେଇଥାନ୍ତା ନା ସି ଲାଗିଥାନ୍ତା। ଓକେ, ତାପରେ କ'ଣ ଦେଲା ନା "Here we mention he instead of Shakespeare." ଆମେ ଏଠି ସେକ୍ସପିୟରଙ୍କ ବଦଳରେ କ'ଣ ଲଗେଇଲେ? ହି ଲଗେଇଲେ, which is much better than repetition process. ହେଲା କି? ରିପିଟ୍ ରିପିଟ୍ ସେକ୍ସପିୟର ସେକ୍ସପିୟର ପ୍ରୋସେସ୍ ଠାରୁ ବହୁ ଗୁଣରେ କ'ଣ ଭଲ ଶୁଭୁଛି କେଉଁଟା ନା ଯେତେବେଳେ ଆମେ ହି ଲଗେଇ କରୁଛନ୍ତି। ତେଣୁ ବାକ୍ୟରେ ପ୍ରୋନାଉନ୍ର କେତେ ଇମ୍ପୋର୍ଟାନ୍ସ ଅଛି ସେଇଟା ଜାଣିଲେ। ତ ପ୍ରୋନାଉନ୍ ଯେ ପ୍ରୋନାଉନ୍ ସେଇଟା କେତେ ପ୍ରକାର? କାରଣ ଯେମିତି ଆମେ ନାଉନ୍ ପଢ଼ିଲେ, ନାଉନ୍ କଲେକ୍ଟିଭ୍ ନାଉନ୍ ପଢ଼ିଲେ, କମନ୍ ନାଉନ୍ ପଢ଼ିଲେ, ପ୍ରପର୍ ନାଉନ୍ ପଢ଼ିଲେ, ଆଉ କ'ଣ ମ୍ୟାଟେରିଆଲ୍ ନାଉନ୍ ପଢ଼ିଲେ, ଆବଷ୍ଟ୍ରାକ୍ଟ ନାଉନ୍ ପଢ଼ିଲେ। ନାଉନ୍ ପାଞ୍ଚ ପ୍ରକାର ପଢ଼ିଲେ। ତ ସବୁ ଜାଗାରେ ଆମେ ସବୁ ପ୍ରକାରର ନାଉନ୍ ୟୁଜ୍ କରୁନାହାନ୍ତି। ତ ସେ ପ୍ରୋନାଉନ୍ ସେଇଟା ପର୍ସନାଲ୍ ପ୍ରୋନାଉନ୍। ପର୍ସନାଲ୍ କଲେ ମାନେ ପର୍ସନ୍କୁ ଯେତେବେଳେ ଯେଉଁ ପ୍ରୋନାଉନ୍ଟା ପର୍ସନ୍କୁ ଇଏ କରିଦେବ। ତ ଏଠି ହି, ହିଟା ଆମେ ଗୋଟେ ଚେୟାର ପାଇଁ ଲଗେଇ ପାରିବା କି? ହି ଯାହା ବି ହେଲେ ଆମେ ମେନ୍ ପାଇଁ ଲଗେଇବା ବା ବୟ ପାଇଁ ଲଗେଇବା। ବୁଝିହେଉଛି? ସେମିତି ସି, ସି ଆମେ ଓମେନ୍ ବା ଗାର୍ଲ ପାଇଁ ଲଗେଇବା। ବୁଝିହେଲା? ସେମିତି ଦେ, ଦେ ବି ଆମେ ପର୍ସନ୍ ପାଇଁ ଲଗେଇବା। ଯେଉଁ ପ୍ରୋନାଉନ୍ ଗୁଡ଼ିକ ଆମେ ପର୍ସନ୍ ଲାଗି ଲଗାନ୍ତି, ପର୍ସନାଲ୍ ପ୍ରୋନାଉନ୍ ବୋଲି କୁହାଯାଏ। ପଜେସିଭ୍ ପ୍ରୋନାଉନ୍। ପଜେସିଭ୍ ଅର୍ଥ ଧାରଣ କରିବା, ଅଧିକାରରେ ରଖିବା, ନିଜ ଅଧିକାରରେ ଥିବା, ହେଲା କି? ପଜେସିଭ୍ ପ୍ରୋନାଉନ୍ ତ କ'ଣ? ଆୱାର ଆମର, ୟୋର୍ ତୁମର, ଦେୟାର ତାଙ୍କର, ହେଲା କି? ଯେତେବେଳେ ଜଣଙ୍କର ଅଧିକାର ଆସେ, ଏଇଟାର ଆର ଓଡ଼ିଆ ହେଉଛି କ'ଣ ନା ଅଧିକାର ସୂଚକ। ତ ଯେତେବେଳେ ପ୍ରୋନାଉନ୍ କିଛି ଅଧିକାରକୁ ସୂଚଉଥାଏ, ସେ ଜାଗାରେ ପଜେସିଭ୍ ପ୍ରୋନାଉନ୍ ଲାଗେ। ସେମିତି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କାହାକୁ କୁହାଯାଏ ନା this, that, those, ଏଇ ଟାଇପ୍ର ଯେତେବେଳେ ଆମେ ପ୍ରୋନାଉନ୍ ୟୁଜ୍ କରନ୍ତି, ତାକୁ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ବୋଲି କୁହାଯାଏ। ରିଲେଟିଭ୍ ପ୍ରୋନାଉନ୍ କାହାକୁ କୁହାଯାଏ ନା which, what, whose, that, ଏଇ ଟାଇପ୍ର ପ୍ରୋନାଉନ୍ ସବୁ ରିଲେଟିଭ୍ ପ୍ରୋନାଉନ୍ରେ ଯାଏ। ଇନଡେଫିନାଇଟ୍ ପ୍ରୋନାଉନ୍ କାହାକୁ କୁହାଯାଏ? ଥିଙ୍ଗସ୍ ଆର୍ ଇନଡେଫିନାଇଟ୍, ଯେଉଁଟାକି ପର୍ସନ୍ ନୁହେଁ କି ଥିଙ୍ଗସ୍ ମଧ୍ୟ ନୁହେଁ। ତାପରେ ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍, ଯେତେବେଳେ ଆମେ କିଛି କୋଶ୍ଚିନ୍ କରନ୍ତି, ଇଣ୍ଟ୍ରୋଗେଟିଭ୍ ଅର୍ଥ କୋଶ୍ଚିନ୍, ଯେତେବେଳେ ଆମେ କିଛି କୋଶ୍ଚିନ୍ କରନ୍ତି, ତା ପାଇଁ ଆମେ ଯେଉଁ ପ୍ରୋନାଉନ୍ ଲଗାନ୍ତି, ତାକୁ ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍ ବୋଲି କୁହାଯାଏ। ଯେମିତି ହୁ, which, what, ହାଉ, ଏଇ ଟାଇପ୍ର। ତାପରେ ଆସିଲା କ'ଣ ନା ଏକ୍ସକ୍ଲାମେଟୋରୀ ପ୍ରୋନାଉନ୍। ଏକ୍ସକ୍ଲାମେଟୋରୀ ଅର୍ଥ ବିସ୍ମୟ ସୂଚକ। ତ ଦେଖ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଏଠି ଆମେ ଯେତେବେଳେ କହନ୍ତି, "What is your name? What is your name?" ଏଟା ହେଇଗଲା କୋଶ୍ଚିନ୍, ଏଟା ହେଲା କୋଶ୍ଚିନ୍। କିନ୍ତୁ କହିବା, "What a beautiful girl, what a beautiful girl," ତ ଏଠି ହ୍ୱାଟ୍ ହେଇଗଲା କ'ଣ ନା ଏକ୍ସକ୍ଲାମେଟୋରୀ, କାରଣ ଏଠି ହ୍ୱାଟ୍ ପାଖରେ ଅକ୍ସିଲାରୀ ଭର୍ବ ଅଛି ଇଜ୍, ତେଣୁ ଏଇଟା କୋଶ୍ଚିନ୍। ଏଠି ହ୍ୱାଟ୍ ପାଖରେ ଅଛି ଏ ବ୍ୟୁଟିଫୁଲ୍, ବୁଝିହେଉଛି? ଯେତେବେଳେ WH ward ପାଖରେ କୌଣସି ଅକ୍ସିଲାରୀ ଭର୍ବ ଥାଏ, ସେତେବେଳେ ସେଟା କୋଶ୍ଚିନ୍ ଇଣ୍ଟ୍ରୋଗେଟିଭ୍ ହୁଏ। କିନ୍ତୁ ଯେତେବେଳେ auxiliary verb, sorry, WH word ପାଖରେ କୌଣସି ଅକ୍ସିଲାରୀ ଭର୍ବ ନଥାଏ, ତାହେଲେ କ'ଣ ହୁଏ ନା ଏକ୍ସକ୍ଲାମେଟୋରୀ ହୁଏ। ବୁଝିହେଲା ତ? ଯେ ଏକ୍ସକ୍ଲାମେଟୋରୀ ପ୍ରୋନାଉନ୍, ଆମେ ଯେତେବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ପ୍ରୋନାଉନ୍ ୟୁଜ୍ କରନ୍ତି, ସେଟା ଆମେ ଏକ୍ସକ୍ଲାମେଟୋରୀ ପ୍ରୋନାଉନ୍ ବୋଲି କହିଥାନ୍ତି। ତ NB ନୋଟବୁକ୍ରେ କ'ଣ ଥିଲା? ବହୁତ ଇମ୍ପୋର୍ଟାଣ୍ଟ କଥା ଥିଲା ଯେ pronoun change its number, gender, person according to noun. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଆମେ ଯେଉଁ ପ୍ରୋନାଉନ୍ ଲଗାନ୍ତି, ହେଲା କି, ତ କାହାକୁ ଦେଖିକି ଆମେ ପ୍ରୋନାଉନ୍ ଲଗାନ୍ତି? ଆମେ ତ ନୁହେଁ କି ଏତେ ଏତେ ପ୍ରୋନାଉନ୍ ଅଛି, ତ ଆମେ କେଉଁ ପ୍ରୋନାଉନ୍ ଲଗେଇବା, ସେଇଟା କାହା ଉପରେ ଡିପେଣ୍ଡ କରେ? ନାଉନ୍ ଉପରେ। ଯେ ଆମେ ନାଉନ୍ଟା କ'ଣ ଥିଲା, ନାଉନ୍ ଯାହା ଥିବ ତା ଆକର୍ଡ଼ିଂ ଆମେ ପ୍ରୋନାଉନ୍ ଲଗେଇବା। ଯେମିତି ଏଠି ନାଉନ୍ ଦେଇଥିଲା କ'ଣ? ସେକ୍ସପିୟର। ଏଠି ନାଉନ୍ ଯେହେତୁ ସେକ୍ସପିୟର ଥିଲା, ମୁଁ ହି ଲଗେଇଲି। ଯଦି ଏଠି ଏଲିଜାବେଥ ଥାନ୍ତା, ମୁଁ ସି ଲଗେଇଥାନ୍ତି। ଯଦି ଥାନ୍ତା ଟେବୁଲ୍, ହେଲା କି, ଟେବୁଲ୍ ଅଲସୋ ଏ ନାଉନ୍, ମୁଁ କାଲି ପଢ଼େଇଛି। ଯାହାର ଗୋଟେ ନାଁ ଅଛି ସେ ନାଉନ୍, ମ୍ୟାଟେରିଆଲ୍ ନାଉନ୍ରେ ଯାଉଛି କି ଟେବୁଲ୍। ଯଦି ଏଠି ଟେବୁଲ୍ ଥାନ୍ତା, ତା ଲାଗି କ'ଣ ଆମେ ଇଟ୍ ଲଗେଇଥାନ୍ତେ। ତ ପ୍ରୋନାଉନ୍ କ'ଣ ଲାଗିବ, କାହାକୁ ଦେଖିକି ଆମେ ଲଗେଇବା? ନାଉନ୍କୁ। ତ ସେଥିପାଇଁ ଏଠି ଏନ୍ବିରେ ଦେଲା ଯେ ପ୍ରୋନାଉନ୍ ଚେଞ୍ଜ it's number, ତାର ନମ୍ବର ସିଙ୍ଗୁଲାର ହେବ କି ପ୍ଲୁରାଲ୍ ହେବ କି ଜେଣ୍ଡର କ'ଣ ରହିବ, ମାନେ ହି ରହିବ କି ସି ରହିବ କି person, first person, second person, third person କ'ଣ ରହିବ, କାହା ଆକର୍ଡ଼ିଂ ଚେଞ୍ଜ ହେବ ନା ନାଉନ୍ ଆକର୍ଡ଼ିଂଲି ଚେଞ୍ଜ ହେବ। ନାଉନ୍ ଯେଉଁ ଯେଉଁ ଫର୍ମରେ ଥିବ, ପ୍ରୋନାଉନ୍ ମଧ୍ୟ ସେଇ ଫର୍ମାଟ୍ରେ ଆସିବ। ସେ ଯେଉଁ ନାଉନ୍ ପରିବର୍ତ୍ତେ ପ୍ରୋନାଉନ୍ ବସେ, ସେଇ ନାଉନ୍ ହିସାବରେ ତାର ନମ୍ବର, ଜେଣ୍ଡର ଆଣ୍ଡ ପର୍ସନ୍ ଲାଗେ। ଆଶା କରୁଛି ପ୍ରୋନାଉନ୍ ଏତିକିରେ ଆପଣମାନଙ୍କର କ୍ଲିଅର୍ ହେଇଯାଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା ମୁଁ ଇଂଲିଶର ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। Thanks for watching.